ହାଇ ଫ୍ରେଣ୍ଡସ୍, ମୁଁ ବନ୍ଦନା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ବ୍ଲଗ୍କୁ। ଆଜି ଆମ ଚାନ୍ଦମଣିଙ୍କର ଅଛି ଶ୍ରାଦ୍ଧ। ଚାନ୍ଦମଣି କିଏ କହିଲେ? ଚାନ୍ଦମଣି ହେଉଛନ୍ତି ମୋ ଜେଜେମା। ମୋ ମାଆଙ୍କ ନାଁ ଯେମିତି ଚାନ୍ଦମଣି, ସେ ଚାନ୍ଦ ଭଳିଆ ଦେଖିବାକୁ ବହୁତ ସୁନ୍ଦର। ଗୋଟେ କଥା କହିବି, ସେ ନା ବହୁତ ରାଗି ଥିଲେ ସତ। ଆଜି ତାଙ୍କର ଶ୍ରାଦ୍ଧ, ତ ସକାଳୁ ସକାଳୁ ଶ୍ରାଦ୍ଧ ଯେତେବେଳେ କାମ ତ ହେବ, ମୁଁ ଲାଗିଗଲି ଘର ଝଡ଼ାଝଡ଼ି କରିବାରେ। କେତେ କାମ, ମାମା ଲାଗିଛି ସେପଟେ, ମୁଁ ଲାଗିଗଲି ଏପଟେ। ମୁଁ ତ ଏବେ ଗାଧୁଆ ପାଧୁଆ ସାରିକି ଫ୍ରେଶ୍ ହେଇ ପଳେଇ ଆସିଲି। ଚାଲନ୍ତୁ ଦେଖିବା ସେପଟେ କ'ଣ ଚାଲିଛି। ଏବେ ତ ଚାଲିଛି କାର୍ତ୍ତିକ ମାସ, ତ ଆମର ହେବନି ଆଇଁଷ, ସାଧା ହେବ। ଯଦି କାର୍ତ୍ତିକ ମାସ ନ ହେଇଥାନ୍ତା, ତାହେଲେ ଆମର ଘାଣ୍ଟଟେ ହେଇଥାନ୍ତା, ବଢ଼ିଆ ବାଡ଼ିଆ ଘାଣ୍ଟଟେ ଖାଇବାକୁ ମିଳିଥାନ୍ତା ଶ୍ରାଦ୍ଧରେ। ଆମର ଶ୍ରାଦ୍ଧରେ ଆଇଁଷ ହୁଏ, କିନ୍ତୁ କାର୍ତ୍ତିକ ମାସ ପାଇଁ ହେଇପାରିବନି ଆଇଁଷ। ଦେଖୁନାହାନ୍ତି, ଆମର ଡାଲମା ହେବା ପାଇଁ କେତେ ସାରା ପରିବା ଅଛି, ୟାକୁ କିଏ ବସିକି କାଟିବ? ତ ବଡ଼ ବୋଉ କହିଲେ, ଦେ ମୁଁ କାଟି ଦେଉଛି। ତ ସିଏ କାଟିବ ଲାଗିଗଲେ। ଦେଖୁନାହାନ୍ତି କେତେ ସାରା ହେଇଛି। ତ ଏପଟେ ଦେଖିଲା ବେଳକୁ ଆସିଗଲାଣି ଆମର ବ୍ରାହ୍ମଣ ମହାଶୟ ବସିଗଲେ। ତ ପୂଜା ଏବେ ଆମର ଷ୍ଟାର୍ଟ ହେଇଗଲା। ବଡ଼ବାବା ବି ଆସିକି ବସିଗଲେ ପୂଜା କରିବା ପାଇଁ, କାହିଁକିନା ବଡ଼ବାବା ହିଁ ତ ପୂଜା କରିବେ। ସେ ବଡ଼ ଯେତେବେଳେ, ପିଣ୍ଡଦାନ ତ ବଡ଼ବାବା ହିଁ କରିବେ। ତ ବଡ଼ବାବା ଲାଗିଗଲେ ପୂଜା କରିବାରେ ବ୍ରାହ୍ମଣଙ୍କ ସହ। ଏପଟେ ଗହଳି ଶୁଣିକି ପଳେଇ ଆସିଲେ ଆମ ଚୁଇଁ ମ୍ୟାଡ଼ାମ୍। ଦେଖୁନାହାନ୍ତି, ଇଏ ବି ପୂଜା ଦେଖିବ। ୟାକୁ ଦେଖିକି ମୋ ଭାଇ ତାକୁ କେମିତି ଭିଡ଼ୁଛି ଦେଖୁନାହାନ୍ତି। ଏପଟେ ତ ପୂଜା ହେଇଗଲାଣି ଷ୍ଟାର୍ଟ। ଏତେ ଧୂଆଁ ହେଉଛି ଯେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଭଲସେ ଦେଖେଇ ବି ପାରୁନି। ଦେଖୁନାହାନ୍ତି କେମିତି ହେଇଛି, ଏତେ ସାରା ଧୂଆଁ, ଝୁଣା ଦେଇ ଦେଇଛନ୍ତି ନା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେପଟେ ଦେଖାଉଛି ଚୁଲିରେ ସବୁ କ'ଣ ବନିଆ ହେଉଛି, କେମିତି ବନିଆ ହେଉଛି। ଚୁଲିଟା ଆମ ଘରଠୁ କିଛି ଦୂର ରହୁଛି। ଦେଖୁନାହାନ୍ତି, ଏତେ ବାଟ ଚାଲିକି ଗଲା ପରେ ଯାଇକି ଆମ ଚୁଲି ଘର ଅଛି ସେପଟେ। ଏଠି ଆସିକି ମୋ ମାମା ବନାଉଛି କ୍ଷୀରି, ଦେଖୁନାହାନ୍ତି।
ହସୁନୁ ହସୁନୁ।
ଦେଖୁନାହାନ୍ତି ମୋ ମାମା କେମିତି ମାରୁଛି ମୁର୍କି ହସ। ତ ଏପଟେ ଆମର ଦେଖନ୍ତୁ, ଚୁଲିରେ ବସିଛି କ୍ଷୀରି ହାଣ୍ଡି। କେତେ ବଡ଼ ହାଣ୍ଡି ଦେଖୁନାହାନ୍ତି। ଆମର ବଣ୍ଟା ହେବ ନା ଗାଁରେ, ସେଥିପାଇଁ ଆମର ଅଧିକ ବନିଆ ହେଉଛି। ଏପଟେ ଆସିଗଲେ ବଡ଼ ବୋଉ ବାବାଙ୍କୁ ଖୋଜିକି, ତାଙ୍କର ଦରକାର ଥିଲା କ୍ଷୀର, ଯେଉଁଟା ବାବା କିଣିକି ଆଣିନାହାନ୍ତି। ଏପଟେ ବଡ଼ ବାବା ସୂର୍ଯ୍ୟଙ୍କୁ ଦେବାକୁ ଲାଗିଲେ ପାଣି। ପୂଜା ଆମର ହେଇଗଲା ବୋଧେ ଶେଷ। ଆଉ ଚାଲନ୍ତୁ ଦେଖିବା ପୂଜା ସରିଲାଣି ନା କ'ଣ। ଆଗ ବଡ଼ବାବୁ ପାଣି ଦେଇ ଦିଅନ୍ତୁ, ତାପରେ ଆମେ ଯିବା। ହଁ ତ ଆଉ ବ୍ରାହ୍ମଣ ମହାଶୟ ପୁଣି ବସି ପଡ଼ିଲେ ତାଙ୍କ ଜାଗାରେ। ତାଙ୍କୁ କୁହାହେଲା ଚେୟାରରେ ବସିବାକୁ, ସେ କହିଲେ ନାଇଁ, ମୁଁ ବସିବି ପିଢ଼ା ଉପରେ। ତ ଏପଟେ ତାଙ୍କ ପାଇଁ ସଜଡ଼ା ଚାଲିଲା ଛଞ୍ଚା। ଛଞ୍ଚାରେ ଚାଉଳ, ପରିବା, ପଇସା ଏସବୁ ନ ନେଲେ ସେ ଥୋଡ଼ି ନା ଯିବେ, ଏସବୁ ତ ସେ ନେବେ ବ୍ରାହ୍ମଣ ମହାଶୟ। ତ ବଡ଼ ବାବା ବଡ଼ ବୋଉ ନେଇକି ଗଲେ ତାଙ୍କୁ ଦେବା ପାଇଁ। ଦେଖୁନାହାନ୍ତି, ଛଞ୍ଚା ନଉ ନଉ ବ୍ରାହ୍ମଣ ମହାଶୟ ବାହାର କରିଦେଲେ ବ୍ୟାଗ୍ ପ୍ୟାକ୍ କରିବା ପାଇଁ। ତ ସାଙ୍ଗେ ସାଙ୍ଗେ କରିନେଲେ ପ୍ୟାକ୍। ହଉ, ଏବେ ବ୍ରାହ୍ମଣଙ୍କର କାମ ତ ସରିଗଲା, ସିଏ ଏବେ ବିଦାୟ ନେବେ। ଅଳ୍ପ କିଛି କଥା ହେଇକି ବଡ଼ବାପା ବଡ଼ ବୋଉଙ୍କ ସହ ସିଏ ନେଲେ ବିଦାୟ। ଏପଟେ ଆମର ହେଇଗଲାଣି କ୍ଷୀରି। ମାମା କ୍ଷୀରି ଘାଣ୍ଟିବାରେ ଲାଗିଛି, କାଳେ ତଳେ ଲାଖିଯିବ। ଏତେ ସାରା ହେଇଛି ନା, ଲାଖିଯିବ, ସେଠୁ ପୋଡ଼ିଯିବ, ପିତା ଲାଗିବ। ତ କ୍ଷୀରି ତ ହେଇଗଲାଣି। ଏତେ ବଡ଼ ହେଇଛି ଯେତେବେଳେ ହାଣ୍ଡିଟା, ତାକୁ ଟେକିକି ତ ଜଣେ ନେଇପାରିବନି, ସେଥିପାଇଁ ବାବା ଆଉ ଭାଇ ଦୁଇ ଜଣ ମିଶିକି ତାକୁ ଟେକିକି ନେଇକି ଗଲେ। ଏପଟେ ବସିଲା ଡାଲମା। ଦେଖୁନାହାନ୍ତି ବଡ଼ ବୋଉ କେମିତି ଚୁଲି ଜାଳିବା ଲାଗିଯାଇଛନ୍ତି, ପୁରା ଭଲସେ ଜାଳୁଛନ୍ତି। ଆଉ ଯାହାକୁ ଚୁଲି ଜାଳିବା ନ ଆସିଥିବ, ସିଏ ଆସିଯିବେ ଟ୍ରେନିଂ ନେବା ପାଇଁ ଆମ ବଡ଼ ବୋଉଙ୍କଠୁ। ମୁଁ ତ ନିଶ୍ଚୟ ଟ୍ରେନିଂ ନେବି, କାହିଁକିନା ମୋତେ ଠିକ୍ସେ ଚୁଲି ଜାଳି ହିଁ ଆସିନି। ଦେଖନ୍ତୁ, ଏପଟେ ଅଛି ଆମ ଘର। ତ ଏତେ ବାଟ ଚାଲିକି ଗଲେ ଯାଇକି ଆମ ଘରଟି ପଡ଼ିବ। ଚୁଲି ଘରଟା ଆମର ଘରରୁ ଟିକେ ଦୂର ବାଟ। ଏପଟେ ଆସିକି ଦେଖିଲା ବେଳକୁ ଘରେ ମୋ ଭାଇ ଛେଚିବାରେ ଲାଗିଛି ଅଦା ଆଉ ଲଙ୍କା। ମୁଁ ତ ବସିକି ବାସ୍ ଭିଡ଼ିଓ ବନେଇବାରେ ବିଜି, ସେମାନେ ସବୁ କାମ କରିବାରେ ବିଜି। ଆଜି ମୋର ଫ୍ରି। ଏପର୍ଯ୍ୟନ୍ତ ତ ସବୁ ଠିକ୍ଠାକ୍ ଚାଲିଥିଲା। ସାଙ୍ଗେ ସାଙ୍ଗେ ବର୍ଷାଟା କୋଉଆଡ଼ୁ ଆସିଲା କି ଜାଣି ପକେଇବା ଷ୍ଟାର୍ଟ କରିଦେଲା। ଏତେ ଜୋରରେ ପକେଇଲା ଯେ ସବୁ ଓଦା କରିଦେଲା। ଦେଖୁନାହାନ୍ତି, ସବୁଆଡ଼େ କାଦୁଅ ମାଦୁଅ ହେଇଗଲା। ମୋତେ ତ ଯିବାର ଥିଲା ଚୁଲି ଠିକି, କ'ଣ କରିବି? ଛତା ଧରିକି, ଫୋନ୍ ଧରିବି, କେମିତି ଯିବି? ଲାଷ୍ଟକୁ ଦୌଡ଼ି ଦୌଡ଼ି ପଳେଇଲି ଓଦା ହେଇକି। ଦେଖୁନାହାନ୍ତି କେମିତି ଓଦା ହେଇଛି ସବୁଆଡ଼। ଏପଟେ ରୋଷେଇ କରିବା ସହିତ ଦି ମାମା ଯାକ ଗପ ସପରେ ବିଜି ହେଇଯାଇଛନ୍ତି। ଆମ ଡାଲି ତ ହେଇଗଲା, ସିଝିଗଲା। ଏବେ ବାସ୍ ଖାଲି ଫୁଟଣ କରିଦେଲେ ହେଇଯିବ। ଆଉ ଦେଖୁନାହାନ୍ତି, ଏତେ ଭଲ ଦିନଟାରେ ବର୍ଷା ପକେଇଦେଲା, ସବୁଆଡ଼େ ଓଦା କାଦୁଅ କରିଦେଲା। ଏବେ ତ ଟେନସନ୍ ଲାଗିଲାଣି କେମିତି କ'ଣ ହେବ। ଏବେ ତ ଆମ ଡାଲି ସିଝିଗଲା, ଆଉ ମା ବଡ଼ ବୋଉ ବି ସେପଟେ ଫୁଟଣ କରିନେଲେ। ଏବେ ବାସ୍ କେମିତି ଜଲ୍ଦି ରୋଷେଇଟା ସରିବ ଆଉ ନେଇକି ସବୁ ଘରକୁ ଯିବାର ଅଛି। ତ ବଡ଼ ବୋଉ ଢାଳି ନେଲେ ଫୁଟଣ ତକ, ତାପରେ ପକେଇ ନେଲେ ଘିଅ ଆଉ ତଳକୁ ବାହାର କରିଦେଲେ। ଆମ ଡାଲି ହେଇଗଲା। ଏବେ ଚାଲନ୍ତୁ ଘରକୁ ଯିବା। ମାମା ଆଉ ଭାଇ ମିଶିକି ହାଣ୍ଡିଟାକୁ ଟେକି ଟେକି ନେଇ ଆସିଲେ, କାହିଁକିନା ବଡ଼ ହାଣ୍ଡିଟା ନା, ଦୁଇ ଜଣ ନହେଲେ ହେବନି। ବର୍ଷା ବି ହେଇଗଲା ଯେ ଭାରି ଅସୁବିଧା ଗଲା। ଏପଟେ ଆଣିକି ରଖିଦେଲେ ଘରେ। ପିଣ୍ଡ ଦିଆ ତ ସରିଗଲା, ପୂଜା ସରିଗଲା, ବ୍ରାହ୍ମଣ ବି ପଳେଇଲେ। ଏବେ ସିଝାପତ୍ର ପଡ଼ିବ, ତ ସେଥିପାଇଁ ବଡ଼ ବୋଉ ସବୁ ତିଆରି କରିଦେଲେ, ସବୁ ବଢ଼ା ବଢ଼ି କରିଦେଲେ। ବଡ଼ ବାବା ପଳେଇ ଆସିଲେ ଆଉ ତାଙ୍କ ପୂଜାପତ୍ର କରିବା ପାଇଁ ତ ଲାଗିଗଲେ ସେ ପୂଜା କରିବାରେ। ଏବେ ବଡ଼ ବାବାଙ୍କର ତ ପୂଜା ସରିଗଲା, ସେ ନେଇକି ଗଲେ ବାହାରେ ରଖିବା ପାଇଁକା। ଏବେ ନେଇଗଲେ ଛାତ ଉପରକୁ। ଏପଟେ ଆମର ଷ୍ଟାର୍ଟ ହେଇଗଲା ଖାଇବାକୁ। ପିଲାମାନଙ୍କୁ ଆଗ ଦିଆ ହେଇଗଲା, ଏପଟେ ସମସ୍ତେ ମିଶିକି ଖାଇବା ଷ୍ଟାର୍ଟ କରିଦେଲେ। ସିଏ ତ ତାଙ୍କର ଗପସପ କରିକି ଖାଇବାରେ ବିଜି, ମୁଁ ଭିଡ଼ିଓ ବନେଇବାରେ ବିଜି। ଏପଟେ ଲେଟ୍ ବି ହେଲାଣି। ମୋତେ ତ ଭାରି ଜୋରେ ଭୋକ କଲାଣି। ମୁଁ ଯାଇ ମୁଁ ବି ତାଙ୍କ ସାଙ୍ଗରେ ଖାଇନେବି। ତ ମୁଁ ବସିଗଲି ଖାଇବାକୁ। ମୁଁ ଖାଇସାରିକି ପୁଣି ଭିଡ଼ିଓଟାକୁ ଷ୍ଟାର୍ଟ କରିନେବି।
ଓହୋ, ଆସିକି 3ଟା ବାଜିଲାଣି, ଭୋକ ତ ହେବ ହିଁ ନା। ମୋ ପେଟ ହେଇଗଲା ଶାନ୍ତି। ମୁଁ ଆସିକି ବସି ପଡ଼ିଲି ଆପଣମାନଙ୍କ ସହ କଥା ହେବା ପାଇଁ। ସେପଟେ ମୋ ମିକି ବି ଖାଇବାକୁ ମାଗିଲାଣି, ଦେଖୁନାହାନ୍ତି। ଚୁଇଁ ତ ଖାଇକି ପଳେଇଥିଲା, ଏବେ ମିକି ପଳେଇ ଆସିଲା ଖାଇବାକୁ। ମୁଁ ଯାଏ ତାକୁ ଖାଇବାକୁ ଦେଇକି ଆସିବି।
ଭୋକ ହେଲାଣି, ଆଜ। ଆଜି ଶ୍ରାଦ୍ଧ ପାଇଁ ତ ଆମେ ସମସ୍ତେ ଖାଉଛୁ ସାଧା, ସେ କେମିତି ଆଇଁଷ ଖାଇଦେବ? କାର୍ତ୍ତିକ ମାସ ନା, ହବିଷ କରିବନି। ମୁଁ ଯାଇଥିଲି ବାରିକି କିଛି କାମରେ, ତ ସେଠି ମୁଁ କ'ଣ ଦେଖିବାକୁ ପାଇଲି ସେଇଟା ଆପଣ ନିଜେ ହିଁ ଦେଖିଦିଅନ୍ତୁ ଆପଣଙ୍କ ଆଖିରେ। କୁକୁର ଖାଉଛି ଆମ ମାଆଙ୍କୁ ଯେଉଁ ଦିଆଯାଇଥିଲା ତାଙ୍କ ଅସ୍ଥି ପାଖରେ କ୍ଷୀରି ତାକୁ। ପ୍ରଥମେ ଭାବିଲି ମାଆଙ୍କ କ୍ଷୀରି କୁକୁର ଖାଇଦେଉଛି, ତ ମୁଁ ତାକୁ ହଟେଇବି ବୋଲି। ପରେ ଭାବିଲି ଯଦି ମା ଆସିଥିବେ ଖାଇବା ପାଇଁ, ତାହେଲେ ତ ମୋତେ ସ୍ୱପ୍ନରେ ମାରି ପକେଇବେ ସେ। କୁକୁର ଯେତେବେଳେ ଚଉରା ଉପରେ ଖାଇବା ଷ୍ଟାର୍ଟ କଲା, ସେତେବେଳେ ମୁଁ ତାକୁ ବାଡ଼େଇବାକୁ ଲାଗିଲି, କାହିଁକିନା ଚଉରା ଉପରେ ଥୋଡ଼ି ନା ଖାଇବାଟା ଠିକ୍ ହେବ। ତ ସିଏ ମାଡ଼ ଭୟରେ ଦୌଡ଼ିଛି, ଦେଖୁନାହାନ୍ତି, ଦୌଡ଼ିକି ତ ପଳେଇଲା। ଏବେ ବାଟ ପାଉନି, ଯିବ କେମିତି?
ଫାଇନାଲି ଆମ କାମ ହେଇଗଲା ଶେଷ। ଆସିକି 4ଟା ବାଜିଲାଣି ସବୁ କାମ ସରିଲା ବେଳକୁ। ଶ୍ରାଦ୍ଧରେ କେତେ କାମ, କେତେ ଟାଇମ୍, ଆପଣମାନେ ତ ଜାଣିପାରୁଥିବେ। ଆପଣମାନଙ୍କ ଘରେ ବି ତ ଶ୍ରାଦ୍ଧ ହେଉଥିବ ନା। ତ ଆଜି ଘରେ ତ ଅଛି ଗହଳି, ଯିଏ ଯାହାର ଗପିବାରେ ଲାଗିଗଲେ ଖାଇ ପିଇ ସାରିକି। ମୁଁ ପଳେଇ ଆସିଲି ଭିଡ଼ିଓ ବନେଇବାକୁ। ମୋତେ ଭିଡ଼ିଓଟାକୁ କମ୍ପ୍ଲିଟ୍ ବି ତ କରିବାର ଅଛି। ତ ମୁଁ ଭାବିଲି ମୁଁ ବି ଭିଡ଼ିଓଟାକୁ କମ୍ପ୍ଲିଟ୍ କରିକି ମୁଁ ବି ଲାଗିଯିବି ତାଙ୍କ ସହ ଗପସପ କରିବାରେ। ଏମିତି ଚାନ୍ସ ଥୋଡ଼ି ନା ସବୁବେଳେ ମିଳିବ, ଏମିତି ଘର ସବୁବେଳେ ଥୋଡ଼ି ନା ଗହଳି ହେବ। ଆଜି ଶ୍ରାଦ୍ଧ ହେଇଛି ବୋଲି ସମସ୍ତେ ଆସିଛନ୍ତି। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।